ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ଗ୍ରାମର ରମେଶ ଚନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ ରଶ୍ମିତା ଦାସ ଭଙ୍ଗା ଦଦରା ଚାଳ ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହି ଜୀବନ ବିତାଉଥିବା ବେଳେ ସରକାରୀ ସାହାଯ୍ୟ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୀର୍ଘ ଦିନରୁ ରମେଶ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ତାଙ୍କର ଏପରି ଅସହାୟର ଖବର ପାଇ କାଳିଆ ସେବା ସଂସ୍ଥାନ ତାଙ୍କ ଘର ପାଇଁ ପାଲ ଓ ମାସକର ତେଜରାତି ସାମଗ୍ରୀ ଧରି ଆସିଥିବା ବେଳେ କାଳିଆ ସେବା ସଂସ୍ଥାନ ଏ ପରିବାରକୁ ପକ୍କା ଘର ଖଣ୍ଡେ ଓ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଅସୁବିଧା ମୋର ପାରାଲିସିସ୍ ହେଇଯାଇଛି।
ଆଜ୍ଞା।
ବାଁ ସାଇଡ଼ଟା ପୁରା ଅଚଳ।
ଆଜ୍ଞା।
ଆଉ ସରକାର ତ କିଛି ମିଳୁନି, ସରକାର ବି କିଛି ଶୁଣୁନି।
କିଛି ଘର ଫର ପାଇଛନ୍ତି?
ଘର କିଛି ପାଇନୁ, ଆଉ ଘର ବି କିଛି ମିଳିନି।
ଆଉ ମୁଁ ବହୁତ ହଇରାଣ ହେଉଛି। ମୋ ସ୍ୱାମୀଙ୍କର ଗୋଡ଼ ଅଚଳ, ମୁଁ ଚଳିପାରୁନି। କାଳିଆ ସେବା ପିଲାମାନେ ଆସି ମୋତେ ସାହାଯ୍ୟ କରୁଛନ୍ତି। ଚାଉଳ ପତ୍ର, ତ୍ରିପାଲ, ଖାଇବା ପିଇବା ମାସକର ଦେଉଛନ୍ତି। ଆଉ ଔଷଧ ଖର୍ଚ୍ଚ ଯଦି ଦେବେ।
ଔଷଧ ଆମେ ବ୍ୟବସ୍ଥା କରିବୁ ମାଉସୀ, କାନ୍ଦନି। ଆମେ ଔଷଧ ଖାଇବାକୁ ଆମେ ଏଇଗୁଟା ବ୍ୟବସ୍ଥା କରିବୁ।
ଔଷଧ ପତ୍ର ଦେବେ ହେଲେ ମୁଁ ଠାକୁରଙ୍କୁ ଡାକୁଛି, ଆମକୁ ଆଉ ଟିକେ କିଛି ସାହାଯ୍ୟ କରନ୍ତୁ, ଚଳିପାରୁନୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କହୁଛି, କେମିତି ମୋ ସ୍ୱାମୀକି ଔଷଧ ପାଇଁ ଆଉ ଘର ଖଣ୍ଡେ ଦେଲେ ଆମେ ଚଳିପାରିବୁ।
ଥିଲୁ। ମାଉସୀଙ୍କ କଣ୍ଡିସନ୍ ଆମେ ଯାହା ଦେଖିଲୁ, ଓଳିଏ ଖାଇଲେ ଓଳିଏ ଉପାସ। ମଉସା ଚାଲି ପାରୁନାହାନ୍ତି, ମାଉସୀ ସବୁ କିଛି କରୁଛନ୍ତି। ମାଉସୀ ତାଙ୍କର ସବୁ କିଛି କରୁଛନ୍ତି। ମାଉସୀଙ୍କର ଯେଉଁ ଫଟା ଘର ଆପଣ ଦେଖିପାରୁଥିବେ। ଆମେ ଗୋଟେ ମାସର ରାସନ ଆଉ କିଛି ପାଲ ଆଣିକି ଆସିଥିଲୁ, ମାଉସୀଙ୍କୁ ଦେଇକି ଗଲୁ। ଯାହା ଆମେ ଦେଖିଲୁ, ମାଉସୀ ଔଷଧ ଟିକେ ଖାଇବାକୁ ପାଉନାହାନ୍ତି, ଓଳିଏ ଖାଇଲେ ଓଳିଏ ଉପାସ। ଆମ ସଂସ୍ଥା ତରଫରୁ ଆମେ ଯାହା କରିବା କଥା କଲୁ। ମୁଁ ସରକାରକୁ ଏତିକି ନିବେଦନ କରୁଛି, ଏ ଗ୍ରାମର ସରପଞ୍ଚକୁ ସେତିକି ନିବେଦନ କରୁଛି, ଯେହେତୁ ସେ ଗୋଟେ ସୋସିଆଲ ୱାର୍କର ଭାବରେ କାମ କରୁଛନ୍ତି, ସରପଞ୍ଚର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ଗୋଟେ ବିଜୁ ପକ୍କା ଘର, ଇନ୍ଦିରା ଆବାସ ମିଳିଯାଉ। ଏ ମାଉସୀ ଆଉ ମଉସା ଦୁଇ ଜଣ ଭଲରେ ଟିକେ ରହନ୍ତୁ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।